ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଟିକରପଙ୍ଗା ପଞ୍ଚାୟତ ମା ବଜ୍ରସୁନା ଡ୍ରାମାଟିକ କ୍ଲବର ପ୍ରସ୍ତୁତି ବୈଠକ ସ୍ଥାନୀୟ ଗଜବାଣୀ ପୀଠରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଉକ୍ତ ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଯୁବକ ନୂତନ ବର୍ଷର ଶୁଭେଚ୍ଛା ଦେବା ପାଇଁ ଓ ନୂତନ କଳାକାର ସୃଷ୍ଟି କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ଚିତ୍ତରଞ୍ଜନ ଜେନାଙ୍କୁ ସଭାପତି ଓ କୀର୍ତ୍ତିରଞ୍ଜନ ଜେନାଙ୍କୁ ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ଉପଦେଷ୍ଟା ମଣ୍ଡଳୀରେ କୈଳାସ ମଲ୍ଲ, ଦିବ୍ୟରଞ୍ଜନ ଚୌଧୁରୀ, ସମିତି ସଭ୍ୟ ଗଜେନ୍ଦ୍ର ସ୍ୱାଇଁ, ସଞ୍ଜୟ ବରାଳ, ସନ୍ତୋଷ ନାୟକ, ବତ୍ସ ଜେନା, ଶାରଦା ପ୍ରସନ୍ନ ମଲ୍ଲିକଙ୍କ ସହ ସମସ୍ତ କଳାକାର ଉପସ୍ଥିତ ଥିଲେ। ଭାଇଚାରା ସୃଷ୍ଟି କରିବା ଏହାର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ଚିତ୍ତରଞ୍ଜନ ମହାନ୍ତି ନିଜ ଭାଷଣରେ କହିଥିଲେ।
ତାଙ୍କ ଉଦ୍ୟୋଗ ସହଯୋଗରେ ଏ ଡ୍ରାମାଟା ଆଗକୁ ଆଗେଇ ଯିବା ପାଇଁ ଆଜି ମା ବାୟାଣୀଙ୍କ ପାଖରେ ଉପସ୍ଥିତ ହୋଇ ସମସ୍ତେ ନିଜ ଶପଥ ନେଲେ ଆଉ ଆଗକୁ କୌଣସି।
ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।